ଭୁବନେଶ୍ୱର ପର୍ଲାଇଟ୍ସ ମାଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ପୁଅ ବୋହୂଙ୍କ ସମେତ 5 ଜୀବନ୍ତ ଦଗ୍ଧ। କେମିତି ଜାଣିପାରିଲେ ନାହିଁ ପରିବାର ସଦସ୍ୟ, ତାକୁ ନେଇ ପ୍ରଶ୍ନ। ଖଣି ଲିଜ୍ଧାରୀଙ୍କଠାରୁ କେଉଁ ଆଧାରରେ ଆଦାୟ ହେବ ଜରିମାନା, ସିଇସି ନା ସରକାରୀ ନୋଟିସ୍, ତାକୁ ନେଇ ଦ୍ୱନ୍ଦ୍ୱ। ସଂଶୋଧିତ ଡିମାଣ୍ଡ ନୋଟିସ୍ ଦେବାକୁ ବିଚାର ବିମର୍ଶ। ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ପୈଠ ସତ୍ତ୍ୱେ କ୍ଷତିପୂରଣ ପାଇନାହାନ୍ତି ଚାଷୀ। ତୁରନ୍ତ ପୈଠ ପାଇଁ ସମବାୟ ବିଭାଗର ଚିଠି। ଚିଦାମ୍ବରମଙ୍କ ପରିବାର ସହ ବିଜନେସ୍ ଲିଙ୍କ ନେଇ ଅଜୟ ଯୋଗୀଙ୍କ ଅଭିଯୋଗର ଜବାବ ରଖିଲା ବୈଜୟନ୍ତଙ୍କ ଅଫିସ। କହିଲା ହାସ୍ୟାସ୍ପଦ, ତୃତୀୟ ମହଲା ବ୍ୟୁରୋକ୍ରାଟକୁ ଅଙ୍ଗୁଳି ନିର୍ଦ୍ଦେଶ। ଦ୍ୱିତୀୟ ଓଜେଇଇ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 10ରେ ଏଣ୍ଟ୍ରାନ୍ସ। ସଂରକ୍ଷିତ ବର୍ଗର ଖାଲି ପଡ଼ିଥିବା ସିଟ୍ ପାଇଁ ହେବ ପରୀକ୍ଷା, ଦେଇପାରିବେ ସବୁ ବର୍ଗର ପିଲା। ତୁଟିଲା ଭୀମସାର ବିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଡାକ୍ତରୀ ଛାତ୍ର। ନିଷ୍ପତ୍ତିକୁ ନିର୍ଦ୍ଦେଶକଙ୍କ ସ୍ୱାଗତ। ଏବଂ ହକି ବିଶ୍ୱ ଲିଗ୍ ଫାଇନାଲ ଓ ବିଶ୍ୱକପ୍ ହକି ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଲେ ଏଫଆଇଏଚ୍ ସଭାପତି। ୱାର୍ଲଡ କପ୍ ଲାଗି ଗ୍ୟାଲେରୀ କ୍ଷମତା ବଢ଼ାଇବାକୁ ପରାମର୍ଶ।